ଜୁହାର। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ରାଧାରାଣୀଙ୍କ କୃପାରେ ସମସ୍ତେ ଭଲସେ ଥିବ ଆଉ ମସ୍ତ ଥିବ। ଆମେ ବି ଭଲସେ ଅଛୁ। ଆଜିର ଏଇଟା ସନ୍ଧ୍ୟା ଟାଇମର ଭିଡିଓ ଥିଲା। ମୋର ଭିଡିଓ କେ ଯେନ୍ ମାନେ ନୂଆ ଆସିଛନ୍, ପ୍ଲିଜ ସବସ୍କ୍ରାଇବ ଟେ କରବାଟା ନାଇଁ ଭୁଲବେ ଆଉ ସବସ୍କ୍ରାଇବ ଟେ କରିଦଉନ୍ ଆଉ ଭିଡିଓ ଲାଷ୍ଟ ତକ ଦେଖୁନ୍। ଦେଖୁନ୍, ମୁଇଁ ଆଜି ସନ୍ଧ୍ୟା ଟାଇମର କାମ ଧାମ ସବୁ କରିଦଉଛେଁ। ଘର କିନି ଏଇଟା ଗୋଟେ କ୍ୱାର୍ଟର ହେ, ବାକି ବଡ ବଢେଟେ କ୍ୱାର୍ଟର ହେ ବୋଲିକରି ସେ ଆଟାଚ କରିନେଇଛେ ରନ୍ଧା ରୁନ୍ଧି। ନହେଲେ ଆମର କିଚେନ କିନି ଦୁସରା ଅଛେ, ଅଲଗା ହିଁ ଅଛେ। ଏଇଟା ବେଡରୁମ, ଯେନ୍ଠାନେ ଶୋଉଛୁଁ ସେଠାନେ ବି ଏଇଟା ରନ୍ଧା ଚାଲିଛେ। କାଁ କର୍ମା, ଗୋଟେ ରୁମ ହେ। ଝାଡୁ ମାରି ନେମି ସଫା ସୁତର କରି କରି। ଛୁଆମାନେ ତ ବାହାରକେ ଯାଇଛନ୍, ଛୁଆମାନେ ଥିଲେ କିନି ଏତେ ସଫା ସୁତର କରି ନାଇଁ ହୁଏ। ଝାଡୁ ମାରମି, ଫେର୍ ଆସିଲେ ଛୁଆମାନେ ବି କେତେଟା କରିଦେବେ। ଆଉ ବାବୁକେ ଡାକଲି ଆଉ ଏଇଟା ତାର ହୋମୱାର୍କ କରବାର୍ ଲାଗି କହିଲି ଟ୍ୟୁସନ ରଟା। ଟ୍ୟୁସନ ତାର ଚାଲିଛେ, ତ ଟ୍ୟୁସନ ର ହୋମୱାର୍କ ଏଟା କରବାର୍ ଲାଗି କହିଲି। ଆଉ ମୁଇଁ ଦେଖୁନ୍ କପଡ଼ା ଲତା ଚଉତି ଚୁତା କରିକିନି ଗୋଦରେଜ ଭିତରେ ଭରି ନେସି। ମୋରଟା ଅଲଗା, ତାର ବାପାଟା ଅଲଗା, ନନୀଟା ଅଲଗା, ସବୁଟା ସେପାରେଟ ସେପାରେଟ ରଖିଲେ କାଣା କି ଗାଧେଇ ଗୁଧା କରି ଆସିଲେ ସାଙ୍ଗେ ସାଙ୍ଗେ ବାହାର କରି କରି ପିନ୍ଧି ହେସି, ମେସା ଗୁଲା ନାଇଁ ହୁଏ। ତ ମୁଇଁ ଇହାଚିନି ଖାନା ପିନାର ରେଡି କରମି। ଏଇଟା ଦେଖୁନ୍ ସୋୟାବିନ। ସୋୟାବିନ ମୁଇଁ ଦୁଇ ପ୍ୟାକେଟ ଆଣିଥିଲି, ପ୍ୟାକେଟ ଥି ନାଇଁ ହୁଏ ଏତେ ଲୋକେ। ତ ସୋୟାବିନ ଦୁଇ ପ୍ୟାକେଟ ମୁଇଁ ଏଇଟା ଗରମ ପାନି ବୁତରେଇ ଦେଲି, ନୁନ୍ ଟିକେ ଦେଇକରି ବୁତରେଇ ନେଲି। ଆଉ ଏଇଟା ଦେଖୁନ୍, ଇହାଚିନି ମୁଇଁ ଏଇଟା ଆଲୁ ଛିଲୁଛେଁ। ଆଲୁ, ପିଆଜ, ଟମାଟର ଏଇଟା ସବୁ କାଟି କୁଟା କରି ରେଡି କରମି। ଆଉ ତାପରେ ଯାଇକିରି କଢ଼େଇ ବସାମି। ଆଉ ସେଟା ତବ ତକ ବୁତରୁ ଥାଉ ସୋୟାବିନ, ଆଉ ତବ ତକ ମୁଇଁ ଅଟା ଚିଟକି କରିକିନି ଢାକି ନେଇଥିଲି ଅଧା ଘଣ୍ଟା। ଆଉ ଏଟା ଦେଖୁନ୍, ବେଲି କରି ସେଙ୍କି ନଉଛେ। ଆଉ ରୁଟିକେ ଆଘ ସେଙ୍କି ନଉଛେ, ଆଉ ତାପରେ ସବଜି ବନାମା। କାହିଁକି ନା ବାବୁ ଖାଇକରି କିନି ଶୁଇସି ଜଲ୍ଦି, ଆଉ ଆମରଟା ତ ଲେଟ୍ ହେସି, ତାରଟା ଜଲ୍ଦି ଖାଇକରି ଶୁଇସି। ତ ରୁଟି ଆଗ ତାର ଲାଗି ସେଙ୍କି ନଉଛେ। ଦେଖୁନ୍ କେନ୍ତା ଫୁଲିଛି ଯେ ରୁଟି। ଆଉ ଇହାଚିନି ରୁଟିକେ ଘି ଟିକେ ଡାଲମା, ଗୁଆ ଘି ଆଉ ରିଫାଇନ ଅଏଲ ଡାଲସି ଯେ ଘି ଟିକେ ବି ଡାଲସି। ଘି ବି କେତେବେଲେ ଡାଲସି ଆଉ ଅଏଲ ବି କେତେବେଲେ ଡାଲସି। ତ ଇହାଚିନି ମୁଇଁ ଘି ଡାଲମି, ଅରିଜିନାଲ ଓମଫେଡ ବାଲା ଘି। ଦେଖୁନ୍, ଇହାଚିନି ଘି ଡାଲମି। ରୁଟି ହେଇ ସାରିଲା ପରେ ଇହାଚିନି ମୁଇଁ ସୋୟାବିନ କେ ତେଲ ସାଙ୍ଗେ ଟିକେ ଭାଜି ନେଲି। ଆଉ ସୁରସୋ ତେଲ ବେଶୀ ୟୁଜ୍ କରସି, ତ ସୁରସୋ ତେଲ ସେହତ ଲାଗି ଭଲ୍ ଏ। ଆଉ ସୁରସୋ ତେଲ ଦେଲା ପରେ ମୁଇଁ ସୁରସୋ ଡାଲିନେଲି। ସୁରସୋ ଫୁଟନା ପରେ ପିଆଜ କଷିଦେଲି, ତାପରେ ମସଲା ସବୁ କଷିଦେଲି। ପକେଟ ମସଲା ମାନେ ଦେଇଥିଲି, ଅଦା ଲେସୁନ ପେଷ୍ଟ ବି ଦେଇଥିଲି, ଆଉ ଗରମ ମସଲା, ଜିରା ମସଲା, ହଳଦୀ, ମିର୍ଚା ଗୁଣ୍ଡ ସବୁ ଡାଲିଦେଲି। ଟମାଟର ଦେଇଦେଲି, ନମକ ଡାଲିଦେଲି ଆଉ ପାଏନ୍ ଟିକେ ଦେଇକରି କଷି ନେମି ଭଲ୍ କରି। ଇହାଚିନି ପୁରା ମିକ୍ସ ହେବାର୍ ତକ୍ ଆର୍ ଭଲସେ ସିଝବାର୍ ତକ୍, ଅଦା ଲେସୁନ ତାର କଞ୍ଚାପନ ପଲାବାର୍ ତକ୍ ମୁଇଁ ସେ ଭାଜମି। ହେଇ ସାରିଲା ପରେ ଆଲୁ ଡାଲମି। ଆଲୁ ହେଇ ସାରିଲା ପରେ ସୋୟାବିନ ଡାଲମି। ସୋୟାବିନ କେ ପାଏନ୍ ଟିକେ ଦେଇକରି ସିଝାମି ଆରୁ ଆମର ଖାନା ରେଡି। ଆଜିର ଭିଡିଓ ଏତ୍କି ଥାଉ। ଆଉ ମୋର ଭିଡିଓ କେ ଯେନ୍ମାନେ ଆସିଛନ୍ ନୂଆ, ସେମାନେ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ। ପ୍ଲିଜ ସବସ୍କ୍ରାଇବ ଟେ କରିଦଉନ୍। ଆଉ ନେକ୍ସଟ ଭିଡିଓରେ ଫିର ଦେଖା ହେମା। Bye bye, thank you so much for watching this video.